ପାଟି ମାନେ ପୁରା ବଥା ହେଇଗଲାଣି ପୁରା, କିଛି କହିହେବନି ଆଉ।
ହ୍ୟାଲୋ ଗାଇଜ୍, ଗୁଡ୍ ଇଭିନିଂ। ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ମୋର ଆଉ ଗୋଟେ ବ୍ଲଗ୍ ଭିଡ଼ିଓକୁ। ଆଉ ଆଜି ମୁଁ ଆସିଥିଲି ସକାଳୁ ଭୁବନେଶ୍ୱର। ଭୁବନେଶ୍ୱର କିଛି କାମ ଥିଲା। ଭୁବନେଶ୍ୱର କାମ ସରିଲା ପରେ ଆମେ ଆସିଥିଲୁ। ମୁଁ ଏକା ନୁହେଁ, ମୁଁ ଆଉ ଦୁଇ ଜଣ ପିଲା ଆସିଥିଲେ, ଆମେ ତିନି ଜଣ ଆସିଥିଲୁ। ତ ଭୁବନେଶ୍ୱର କାମ ସରିଲା ପରେ ଭାବିଲୁ, ଭୁବନେଶ୍ୱର ଆସୁଛୁ, ଏଠି କଟକ ବାଲିଯାତ୍ରା ନ ବୁଲିକି ପଳେଇବୁ। ତ ପ୍ଲାନ୍ ହେଲା ନା, ଆମେ ଆଜି ରାତିରେ ରହିବା, କଟକ ବାଲିଯାତ୍ରା ବୁଲିବା, ବୁଲିକି କାଲି ସକାଳୁ ଘରକୁ ଯିବା। ତ ଏବେ ସନ୍ଧ୍ୟା ହେଇଛି। ଆମେ ଏବେ ଆସିକି ପହଞ୍ଚିଲୁ କେଉଁଠି? ଭୁବନେଶ୍ୱର ଆସିକି ପହଞ୍ଚିଲୁ କଟକକୁ। ତ ସମସ୍ତଙ୍କୁ ମୋ ତରଫରୁ welcome to Cuttack.
ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ତ ଚାଲନ୍ତୁ ଯିବା, କଟକ ବାଲିଯାତ୍ରା ବୁଲି ଆସିବା। ମୋର ଏଇଟା ମାନେ ବହୁତ ଦିନରୁ ଗୋଟେ ଇଚ୍ଛା ଥିଲା ଯେ ଆମେ କଟକ ବାଲିଯାତ୍ରା ବୁଲିବା। ଭିଡ଼ିଓଟା ଜଷ୍ଟ ଆରମ୍ଭ, ମାନେ ଦିନସାରା ଭିଡ଼ିଓ ମୁଁ ଆରମ୍ଭ କରିନଥିଲି, କାରଣ ଦିନସାରା ଭିଡ଼ିଓ ଆରମ୍ଭ କରିଥିଲେ ଭିଡ଼ିଓଟା ହୁଏତ ଭଲ ଲାଗିନଥାନ୍ତା ଆଉ ବାଲିଯାତ୍ରା ସହ ଭିଡ଼ିଓଟି ବହୁତ ହି ବଡ଼ ହେଇଯାଇଥାନ୍ତା। ତ ମୁଁ ନା, ବାଲିଯାତ୍ରା ଯିବା ଯେତେବେଳେ, ସେତେବେଳେ ଭିଡ଼ିଓଟାକୁ ଆରମ୍ଭ କରିବା। ତ ଯାହା ବି ହଉ, ଚାଲନ୍ତୁ ଯିବା ବୁଲିବା। ବହୁତ ଦିନ ଗୋଟେ ଇଚ୍ଛା ଥିଲା ବାଲିଯାତ୍ରା ବୁଲିବା ପାଇଁ। ଚାଲନ୍ତୁ ଯିବା। ଭିଡ଼ିଓକୁ ବେଶୀ ବେଶୀ ମାନେ ଏବେ ବଢ଼େଇବାନି, ବେଶୀ କିଛି କହୁନାହିଁ। ଚାଲ ଯିବା, ଡାଇରେକ୍ଟ ଦେଖିବା, ବାଲିଯାତ୍ରା ବୁଲିବା, ଏନ୍ଜୟ କରିବା, ଆସିବା।
ତ ସାଙ୍ଗମାନେ, ବାଲିଯାତ୍ରା ଯେଉଁଠି ହେଉଛି, ଆମେ ତ ସେତେ ପର୍ଯ୍ୟନ୍ତ ଏତେ ଯାଏଁ ପହଞ୍ଚିନୁ, ବଟ୍ ପାଖାପାଖି ଆମେ ଆହୁରି 1.5 କିଲୋମିଟର ପଛକୁ ଅଛୁ। ତ ଏବେଠୁ ଏତେ ଭିଡ଼, ତାହେଲେ ସେଠି ପାଖରେ ପହଞ୍ଚିଲେ କେତେ ଭିଡ଼ ନ ହେଇଥିବ। ତ ସାଙ୍ଗମାନେ, ଆସି ଆମେ ଏବେ ଆସିକି ପହଞ୍ଚିଗଲୁ ବାଲିଯାତ୍ରା ପଡ଼ିଆ ପାଖରେ। ଆଉ ଦେଖିପାରୁଥିବେ, ଆଗରେ ଗେଟ୍ ଅଛି ଆଉ କେତେ ଭିଡ଼ ଲକ୍ଷ୍ୟ କରିପାରୁଥିବେ। ଆଉ ମାନେ ମୁଁ ଭାବୁଛି, ଲୋକମାନେ ଆସୁଛନ୍ତି ଲୋକମାନଙ୍କୁ ଦେଖିବା ପାଇଁ, ବାଲିଯାତ୍ରା କମ୍ ଦେଖିବା ପାଇଁ, ଲୋକମାନେ ଆସୁଛନ୍ତି ଲୋକମାନଙ୍କୁ ଦେଖିବା ପାଇଁ। ତ ଚାଲନ୍ତୁ ବୁଲିବା ଭଲସେ ଆଜି ପୁରାପୁରି ଆଣ୍ଡ ଏନ୍ଜୟ କରିବା। ଆଗେ ଭିଡ଼ରୁ ଭାଇ ନିଜକୁ, ଯେଉଁମାନେ ବି ଆସୁଛ ଦେଖିବା ପାଇଁ, ଭିଡ଼ରୁ ନିଜକୁ ସମ୍ଭାଳିବ, ନିଜର ଫ୍ୟାମିଲିମାନଙ୍କୁ ଆଉ ନିଜ ପର୍ସକୁ। ତ କାରଣ କେଉଁ ଭଳିଆ ଲୋକ କେଉଁ ଭଳିଆ ମୂର୍ତ୍ତି ପିନ୍ଧିକି ଆସୁଛନ୍ତି କିଛି କହିହେବନି। ତ ନିଜେ ଠିକ୍ରେ ରୁହ, ନିଜର ସାମଗ୍ରୀକୁ ମଧ୍ୟ ଠିକ୍ କରିକି ରଖ। ଚାଲନ୍ତୁ ଯିବା।
ଆଶା କରୁଛି ଏଇ ଗୀତଟି ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ।
ଭାଇ, ପ୍ରବଳ ଭିଡ଼, ମାନେ ମୋ ଭଏସ ଜମା ଶୁଭିବନି।
କାଳିଆ ଫାଷ୍ଟଫୁଡ଼୍। ଭାଇ, ଏତେ ବଡ଼ ଫାଷ୍ଟଫୁଡ଼୍ ସେଣ୍ଟର, ଏତେ ବଡ଼ ଫାଷ୍ଟଫୁଡ଼୍ ଦୋକାନ ମୁଁ କେବେ ହେଲେ ଦେଖିନଥିଲି। ମାନେ ଯେଉଁଠି ପାଖାପାଖି ମୁଁ ଭାବୁଛି 200 ଲୋକ କି 300 ଲୋକ ତ ଏକାଥରେ ବସିକି ଖାଇପାରିବେ। ତ ଏଇଟା ଗୋଟେ ମାନେ ବଢ଼ିଆ ଲାଗିଲା ଯେ ଏତେ ବଡ଼ ଦୋକାନ, ବଡ଼ ସପ୍ଟାକୁ ସେ ଚଲାଉଛନ୍ତି। ମସ୍ତ ଲାଗିଲା ଏଇଟା ଦେଖିକି।
ଏତେ ଭିଡ଼, ଆମେ ଖାଲି ମଣିଷମାନଙ୍କୁ ଗଣୁଛେ ଭାଇ। ଆମେ ମାନେ କ'ଣ କହିବା, ମାନେ ଆମେ ଯାହା ବି କହିବା କିଛି ବି ଶୁଭିବନି ଜଣାପଡ଼ୁଛି ଏଠି। ମୁଁ, ମୋ ସହିତ ସିପନ ଆଉ ପ୍ରଭା, ଆମେ ତିନି ଜଣ ଆସିଥିଲୁ ଗୋଟେ କାମରେ। ଭୁବନେଶ୍ୱର ଆସିଥିଲୁ ସକାଳୁ। ତ ଭାବିଲି ଯଦି ଭୁବନେଶ୍ୱର ଆସିଛୁ, ବାଲିଯାତ୍ରା କାହିଁକି ନ ବୁଲିକି ଯିବା? ତ ବାଲିଯାତ୍ରା ଆସିଲୁ ଭାଇ, କି ଭିଡ଼! ମାନେ ପାଖାପାଖି ଗେଟ୍ ପାଖରୁ, ଗେଟ୍ରୁ ଆହୁରି 1 କି 2 କିଲୋମିଟର ପୂର୍ବରୁ ଆମେ ଚାଲି ଚାଲି ଆସିଛୁ। ଭାଇ ଭିଡ଼, ମାନେ ଆମେ ଟିକେ ଟିକେ ଚାଲୁଛୁ, ଟିକେ ଟିକେ ନିଶ୍ୱାସ ନେଉଛୁ। ବୋଇତରୁ ଲୋକମାନେ ଫେରିଲେ ବିଜନେସ୍ କରିକି ଜାଭା ଆଉ ସୁମାତ୍ରାରୁ। ଏଇ ଯେଉଁମାନେ ନୂଆ ନୂଆ ବାହା ହଉଛ, ଆସିକି ନେଇଯାଉ ଏଠୁ। ମସ୍ତ ହେଇଛି ଏଠି ପୁରା ମୟୂର। ଅନୁଗୋଡ଼ା। ଶୀତବସ୍ତ୍ର ଅଛି ପୁରା, ଆମେ ଆଗକୁ ଆସ। ଓ ଭାଇ ଭାଇ, ୟା ଭିତରେ ଓନ୍ଲି ଲେଡ଼ିସ୍ ମାନଙ୍କ ପାଇଁ। ଓନ୍ଲି ଲେଡ଼ିସ୍ ମାନଙ୍କ ପାଇଁ ୟା ଭିତରେ, ଓନ୍ଲି ଲେଡ଼ିସ୍। ଏଇଟା ହେଉଛି କାଉଣ୍ଟର। ମା ବାପ ପିଲା ଛୁଆ ମାଇପ କିଏ ହଜିଗନା, ଆସିକି ଏଠି ତାଙ୍କୁ କହିଲେ ସିଏ ଯୋଉଠି ଜାଣିକି ଦେଇଦେବେ ଆଉ।
धमाका sale, free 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 cycle.
ଇଏ କେବେ ଆମେ ଦେଖିନଥିଲୁ, କିନ୍ତୁ ମୋତେ ଲାଗେ ଯୋଉ ମୁହୂର୍ତ୍ତରେ ତାକୁ ସୁଇଚ୍ ଦବାଇ ଦେଲେ, ସେ ମା ଏତେ ସୁନ୍ଦର ଭାବରେ।
ହ୍ୟାଲୋ, ହ୍ୟାଲୋ, କହୁନ। ଏଠି ଆଉ କହିହେବନି ଭାଇ, ଭିଡ଼ର ମାନେ ପାଟି ମାନେ ପୁରା ବଥା ହେଇଗଲାଣି ପୁରା, କିଛି କହିହେବନି ଆଉ। କଳି ଯୁଗର ରାବଣ ସମସ୍ତେ ନାଲିଆ ମୁକୁଟ ଗୋଟେ ଗୋଟେ ପକେଇଛି ଭାଇ, କେହି ହଜିବେନି ଆଉ, କେହି ହଜିବାର ନାହିଁ। ନାଲିଆ ଲାଇଟ୍ ଯେ ଏପଟକୁ ଭାଇ, ସମସ୍ତେ ସେଇପଟକୁ, ହଜିବାର ନାହିଁ କେହି ଆଉ। ତ ଗାଇଜ୍, ଆମର କଟକ ବାଲିଯାତ୍ରା ବୁଲା ହେଇଗଲା। ମାନେ ଯାଉ, ମାନେ ବହୁତ ଦିନର ଗୋଟେ ଇଚ୍ଛା ଥିଲା ଆମେ କଟକ ବାଲିଯାତ୍ରା ବୁଲିବା, ଆଉ ଯାଉ ଆଜି ଇଚ୍ଛା ପୂରଣ ହେଇଗଲା। ଆଉ ଲାଷ୍ଟରେ ବୁଲି ସାରିଲା ପରେ ଲାଷ୍ଟରେ ଆମେ ମକା ଭୁଟ୍ଟା ଖାଉଛୁ, ଭୁଟ୍ଟା ମସଲା ଭୁଟ୍ଟା, ମସଲା ଭୁଟ୍ଟା ଖାଇକି ବାହାରିବା। ଆଉ ମାନେ ଏତେ ଭିଡ଼, ଆମେ ମାନେ ଭିତରେ ଏଣ୍ଟ୍ରି କଲୁ 6:30 ବେଳେ, 6:30, ଏବେ ହେଇଛି 11ଟା। ମାନେ ଚିନ୍ତା କରିପାରୁଛ କେତେ ଭିଡ଼ ଆଉ କୋଉ ମାନେ ଏତେ ସମୟ ପରେ ବାହାରକୁ ବାହାରିଲୁ ବୁଲି ସାରିଲା ପରେ। ମାନେ ଆଉ ପାଟି ଆଉ ନାହିଁ, ପୁରା ଗଳା ପୁରା ବସିଗଲାଣି, କଥା କହିବନି ଆଉ। ତ ଫ୍ରେଣ୍ଡସ୍, ସମୟ ଏବେ ହେଇଛି 1:10 ହେଲାଣି। ଆମେ ଆସି ପହଞ୍ଚିଲେ ଏବେ କଟକ ଷ୍ଟେସନରେ। ତାପରେ ଏବେ ଏଇଠି ଆମେ କିଛି ସମୟ ରେଷ୍ଟ ନେଇ ନେବା। ତାପରେ ଟ୍ରେନ୍ ଅଛି କିଛି ସମୟ ପରେ। କିଛି ସମୟ ପରେ ମାନେ କ'ଣ, ସକାଳ ସକାଳ ଟ୍ରେନ୍ ଅଛି, ସକାଳ 6ଟା ଟ୍ରେନ୍ ଅଛି। ଆମେ ସେ ସକାଳ 6, ମାନେ ସକାଳ 6ଟା ଟ୍ରେନ୍ର ବାହାରି ଯିବା ଘରକୁ। ଆଉ ମାନେ ଏବେ ଆଉ ମାନେ କିଛି କହିବା ମୁଡ଼ରେ ଆମେ ନାହୁଁ, ଜମା ଟୋଟାଲି ଭଲ ହିଁ ଲାଗୁନି। ବସ୍ ଆମେ ଯାଉଛୁ ଗୋଟେ ଜାଗା, ଗୋଟେ ଭଲ ଜାଗା ଅଛି ଆମେ ଦେଖିଛୁ, ସେଠି ଯାଇ ବସିବା, କିଛି ସମୟ ରେଷ୍ଟ ନେବା। ତାପରେ ଭାଇ ଯେ ଭିଡ଼ ବାଲିଯାତ୍ରା, ମାନେ ଗୋଟେ ଇଚ୍ଛା ଥିଲା ଆମେ ବୁଲିବା ପାଇଁ, ଗୋଟେ ଆମେ ଛୋଟବେଳୁ ଶୁଣୁଛେ। ତାପରେ ଯେବେ ଆମର ମାନେ ବୁଲିବା ପାଇଁ ଆସିଲା ହେଲା କି ଆମେ ହେଉଛି ମଝିରେ ପରିଗଡ଼ା ମାନେ କରୋନା ଆସିଗଲା 3 ବର୍ଷ, ତ ଆସିପାରୁନଥିଲେ। ତ ଏଇ ବର୍ଷ ଆମେ ଆସିଲେ, କାମ ଥିଲା ଭୁବନେଶ୍ୱରରେ ଗୋଟେ, ଭୁବନେଶ୍ୱର କାମ ସାରିକି ଆସିକି ଆମେ ଯାଉ ବାଲିଯାତ୍ରା ବୁଲିଲୁ, ବହୁତ ହି ଭଲ ଲାଗିଲା। କିନ୍ତୁ ଭଲ ଲାଗିଲା ପରେ ଏ ଯେଉଁ ଭିଡ଼ ଆଉ ଭଲ ଲାଗିଲାନି। ମାନେ ଭିଡ଼ରେ ବୁଲିଲେ, ଭିଡ଼ରେ ବୁଲି ସାରିବା ପରେ ଯେସନ ବୁଲୁଥିଲେ କିଛି ହଉନଥିଲା, କିଛି କଷ୍ଟ ଜଣା ପଡ଼ୁନଥିଲା। ବୁଲା ସରିଗଲା, କଷ୍ଟ ଜଣା ପଡ଼ିଲା। ମାନେ ମଜା କଥା ହେଲା, ଆମେ ବାଲିଯାତ୍ରା ପାଖରୁ ଷ୍ଟେସନକୁ ଚାଲି ଚାଲି ପଳେଇ ଆସିଛେ।
ମାନେ ପାଖାପାଖି 3 କିଲୋମିଟର କି 4 କିଲୋମିଟର ପାଖାପାଖି ପୁରାପୁରି ଭିଡ଼ ଯେ ଅଟୋ ନାହିଁ, କେବଳ ଲୋକ। ତ ଆମେ ଆଉ 2 କିଲୋମିଟର ପାଇଁ କାହିଁକି ଆଉ ଅଟୋ କରିବା, ବାଧିକି ଆମେ ଚାଲି ଚାଲି ପୁରା ପଳେଇ ଆସିଲୁ। ଏତେ ଭିଡ଼ ଭାଇ, ଆଜି ପ୍ରବଳ ଭିଡ଼, ବହୁତ ହି ଭିଡ଼।